ଭାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, କିଛି ଦିନ ହେବ ଭିଡ଼ିଓ ପୁରା ଡିସକଣ୍ଟିନ୍ୟୁରେ ଚାଲିଛି। ଡିସକଣ୍ଟିନ୍ୟୁ ମାନେ ରେଗୁଲାର ତ ଭିଡ଼ିଓ ଢାଳି ହେଉନି, ମାନେ ଅପଲୋଡ଼ କରି ହେଉନି। ଆଉ କାରଣ ସେମିତି କିଛି ନାହିଁ, କିଛି କାରଣ ରହୁଛି, ଆମର ବାହାଘରିଆ ରହିଯାଉଛି ରିଲେଟିଭ୍ ମାନଙ୍କର। ମାନେ ଗୋଟେ ସପ୍ତାହ ହେଲାଣି ସେମିତି ଚାଲିଛି। ଏବେ ବି ମୁଁ ବାହାରିଛି ବାହାଘର ଯିବି, ଭାଣିଜୀ ବାହାଘର ଯିବି, ହେଲା। ଆଉ ତାପରେ ଗତ ସପ୍ତାହରେ ତ ଷ୍ଟାର୍ଟ ହେଇଗଲାଣି ଆମର ମୌସୁମୀ, ଆଷାଢ଼ ମାସରେ ଷ୍ଟାର୍ଟ ହେଇଗଲା। ଲଘୁଚାପ ଆସିଛି, ଟିକେ ଟିକେ ଭିଜିଯିବ କେତେବେଳେ କେମିତି ହେଲେ ନାକରୁ ଏପଟେ ଏପଟେ ବାହାରି ଯାଉଛି, ହେଲା। ଆଉ ଭିଡ଼ିଓ କେମିତି ବନେଇବ? ଦେହ ତ ଠିକ୍ ରହୁନାହିଁ। ଆଉ ଦେଖୁଛ ନା, ହାଡ଼ ଦେଖାଗଲାଣି ପୁରା ବାହାଘର ବୁଲି ବୁଲି ଭିଜି ଭିଜି। ଆଉ ଯିବା ସିଆଡ଼େ, ମା ବାହାରିଲାଣି, ମାଆକୁ ନେଇକି ଟିକେ ପହଞ୍ଚିଯିବା କଥା ଭେଣେଇ ଘରକୁ। ସକାଳୁ ସକାଳୁ କହିଥିଲେ ଆଜି ଯିବା ପାଇଁ, କିନ୍ତୁ ଆମେ ଏଯାଏଁ ବାହାରିନୁ। ବାଜିଗଲାଣି 9ଟା। ମୁଁ ମୋର ଭିଡ଼ିଓ ବନାଉଛି। ଆଉ ଯେଉଁ ଅଟକି ଅଟକି ଟିକେ କଥା କହୁଛି ନା, ସକାଳୁ କିଛି ଖାଇନି, ପାଣି ଗିଲାସେ ପିଇନି, ସେଥିପାଇଁ ଟିକେ କେମିତି କେମିତି ଲାଗୁଛି। ଯିବା ଯିବା ଯିବା, ବହୁତ ଲେଟ୍ ହେଲା। ଯେହେତୁ ଆଜି ବାହୁଡ଼ା ଯାତ୍ରା, ବାପାଙ୍କ ଛୁଟି ଅଛି, ବାପା ବାହାରି ଗଲେ ବାଇକ୍ ନେଇକି। କେଉଁଠି ହଉ ତଳି ପକେଇବା ପାଇଁ। ସମସ୍ତଙ୍କ ବିଲଗା କ'ଣ ସେମ୍ ସେମ୍ ନା କି? ଯାଉ ତଳି ପକେଇକି ଆସ। ଆଉ ଛୁଟି ଦିନରେ ଟିକେ ଟିକେ ଚାଷ ଶିଖିଥାଅ। ତୁଇ ଯିବୁ ନାଇଁ କି? ହଉ, ଯାଉ ଯାଉ ଯାଉ। ମୋ ବ୍ୟାଗ୍ ରେଡ଼ି। ମା ଏଇ ଶାଢ଼ୀଟା ନେଉଛି, ଏମିତି ଗୋଟେ ଶାଢ଼ୀ ଚୁଜ୍ କରିଛି ଯାହାର ଖୋଳଟା ମୋ ବ୍ୟାଗ୍ରୁ ବଡ଼ ହେଇଯାଉଛି, ହେଲା। ଏଇଟା ଗୋଟେ ଧରିଛି। ଥୋଡ଼ି କ୍ୟାମେରା ରେଡ଼ି କରିଦେଇଛି, ଯେହେତୁ ପାଗ ଟିକେ ଟିକେ ଶୁଖିଲା ଶୁଖିଲା ଜଣାପଡ଼ୁଛି, ଟିକେ ବାନ୍ଧିକିରି କିଛି ରେକର୍ଡ଼ିଂ କରିବା। ଇଏ ଥୋଡ଼ି କ୍ୟାମେରା ରେଡ଼ି, ଗାଡ଼ି ଚାବି ରେଡ଼ି। ମାଆକୁ ତା ଡେଷ୍ଟିନେସନ୍ ଜାଗାରେ ଛାଡ଼ିଦେଲା ପରେ ମୁଁ ପଳେଇ ଆସିଛି ମାମୁଁ ଘରକୁ। ଯେହେତୁ ସକାଳୁ ବ୍ରସ୍ ଫ୍ରସ୍ କରିଦେଇକି ପଳେଇ ଆସିଥିଲି, କିଛି ଖାଇ ନାହିଁ। ଆଉ ଏଠି ରୋଷେଇ କରୁଛି। ଆଉ କଥା କ'ଣ କି, ଆଜି ୟାଙ୍କର ଧାନ ରୁଆ ଚାଲିଛି, ତଳି ରୁଆ। ସେଥିପାଇଁ ଘରେ କେହି ନାହାନ୍ତି, ଭାଉଜ ଫାଉଜ ପଳେଇଛନ୍ତି, ମାଇଁ ଥିଲେ। ଶାଗ ଫାଗ ଟିକେ ଭଜା ହେଇଛି। ଆଉ କାଲି ଥିଲା ହେଲା ଶୁଖୁଆ, ଚୁନା ମାଛ ଗୁଡ଼ା କାଲି ଆମ ଅଣା ହେଇଥିଲା, ଏଗୁଡ଼ା ଟିକେ ଭାଜିଦେବା, ଖାଇଦେବା, ତାପରେ ବିଲ ଆଡ଼କୁ ଯିବା, କେଉଁଠି ତଳି ଲଗାଉଛନ୍ତି ଦେଖିବା, ହେଲା। ଭାଣିଜୀ ବାହାଘରକୁ ଆସିଛୁ, ବାଜିଗଲାଣି 12:45। ଆଉ ଆମେ ଏଠି ରୋଷେଇ ରୁମ୍ ଜଗିଛୁ, ସିଆଡ଼େ ବରଯାତ୍ରୀ ପଳେଇ ଆସିଲେନି।
ବଢ଼ି ସରିଲା ପରେ ପୁଣି ଆଉ ଥରେ ଜଗିଛୁ, ଆଉ ବରଯାତ୍ରୀ ହେଲେ ପୁଣି ବଢ଼ାବଢ଼ି କରିବା, ତାପରେ କ'ଣ କରିବା ଆଉ? ଏଇଠି ଚେୟାର ପକେଇକି ଦୁଇଟା ଶୋଇ ପଡ଼ିବା, ଆଉ କିସ କରିବା? ମାମୁଁ ଘର ପହଞ୍ଚି ହେବନି ଆଉ।